ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମଣ୍ଡଳୀ। ସୁନାବେଶ ଦର୍ଶନ କରୁଛନ୍ତି। ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ। ଶେଷରେ ବଡ଼ ଠାକୁରଙ୍କୁ। ଦୀର୍ଘ 5ଟା ଠାରୁ ମହାପ୍ରଭୁ ଭକ୍ତମାନଙ୍କୁ ଏ ଦିବ୍ୟ ସୁନାବେଶ ଦର୍ଶନ ଦେଇ ଚାଲିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏହି ଦର୍ଶନ ପାଇଁ ମାଡ଼ି ଆସୁଛନ୍ତି। ତେଣୁ ଭକ୍ତମାନେ ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କର ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ସମସ୍ତେ ମହାପ୍ରଭୁଙ୍କର ବେଶରେ ମହାପ୍ରଭୁଙ୍କର ମହାଦୀପ ବନ୍ଦାପନା, ମହାଦୀପ ଉଠିବ। ଏହାପରେ ମହାପ୍ରଭୁଙ୍କର ବେଶ ଓଲାଗି କରାଯାଇ ପରବର୍ତ୍ତୀ ନୀତି ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ରାଷ୍ଟ୍ର ଶୟନ ନୀତି धारण करके साल में एक रोज आप लोग मंदिर के बाहर रथ के ऊपर भगवान जी के दर्शन प्राप्त करें। आखिरी बलभद्र भगवान जी का दर्शन प्राप्त करके बलभद्र भगवान जी के रथ के पास से बाहर निकल।